ଅସହ୍ୟ ତାତି ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ। ଏପରିକି ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ସେହିପରି ଲୋ ଭୋଲ୍ଟେଜ ସମସ୍ୟା ଫଳରେ ଫ୍ୟାନ୍ କୁଲର ବି ଚାଲୁନି। ବିଶେଷ କରି ରାତିରେ ବିଜୁଳି କାଟ ଲୋକଙ୍କ ଦୁଃଖ ବଢ଼ାଇ ଦେଉଛି, ଯାହାକୁ ନେଇ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ ବଢୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଏବେ ଯୋଉ ଗରମ ଗୁଳୁଗୁଳି ତା ସାଙ୍ଗକୁ ଯୋଉ ବିଜୁଳି କାଟର ସମସ୍ୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବିଶେଷ କରି ରାତିରେ, ଇଏ ଜନଜୀବନକୁ କେତେ ଅସ୍ତବ୍ୟସ୍ତ କରୁଛି, ଲୋକମାନେ କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପ୍ରଭାତ?
ଦେଖନ୍ତୁ, ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଖରା, ଏସବୁ ଭିତରେ ଯେତେବେଳେ ବିଦ୍ୟୁତ କାଟ ହେଉଛି, ଲୋକମାନେ ଯେଉଁଭଳି ଅବସ୍ଥାରେ ଘରେ କେହି ରହିବା ସମ୍ଭବ ହେଉନାହିଁ। ବିଶେଷ କରି ରାତିରେ ଶୋଇବା ମଧ୍ୟ ସମ୍ଭବ ହେଉନାହିଁ। ଏବେ ଯେଉଁ ବାରମ୍ବାର ଲାଇନ୍ କଟୁଛି ଦେଖୁଛନ୍ତି, ଅସହ୍ୟ ଗୁଳିଗୁଳି ହେଉଛି, ଘରେ ଦିନରେ ବି ରହି ହେଉନି, ରାତିରେ ବି ସେ ଅସୁବିଧା ହେଉଛି। ରାତିରେ କେତେ ସମୟ ପ୍ରାୟ ଯାଉଛି ଲାଇନ୍?
ରାତିରେ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା କେତେବେଳେ କେମିତି କ'ଣ ଯାଉଛି। ତାପରେ ଦିନରେ ଯେଉଁ ରେଟ୍ରେ ଖରା ହେଉଛି, ଗରମ ହେଉଛି ନା, ଦିନରେ ବି ଲାଇନ୍ କାଟି ଦେଉଛନ୍ତି। ସବୁ ଲୋକମାନେ ତ ମାନେ ଟାଉନ୍ ବଜାର ଗାଡ଼ି ଘୋଡ଼ା ମଟର ଚାଲିବା ଦ୍ୱାରା ଗୁଳୁଗୁଳି ବିଶେଷ ବି ବହୁତ ଜୋର ହେଉଛି। ତେଣୁକରି ଏସବୁ କରିବା ଠିକ୍ ନୁହେଁ।
ଆଚ୍ଛା, କମ୍ପାନୀ ମାନଙ୍କୁ ଅଭିଯୋଗ କରୁଛନ୍ତି ଯୋଉ ଲାଇନ୍ କଟୁଛି, କେମିତି କାଟୁଛନ୍ତି?
ଅଭିଯୋଗ କରିବା କ'ଣ ହବ? ଲାଇନ୍ 24 ଘଣ୍ଟା କାଟି ଲୋକ ଅତିଶୟ ଗରମ ହେଉଛି। ଅତିଶୟ ଗରମ ହେଲେ ଲୋକମାନେ ହୀନସ୍ତା ହେଉଛନ୍ତି, ଆଉ କ'ଣ?
ଆଚ୍ଛା, ଆପଣ ବୟସ୍କ ଲୋକ, ଏ ଲାଇନ୍ କେତେ ସମୟ କଟୁଛି, କେମିତି ଲାଗୁଛି, କଣ ଅଭିଯୋଗ?
ଲାଇନ୍ ଆଜ୍ଞା ଆସିବାଟା କମ, ରହିବାଟା କମ, କାଟିବାଟା ବେଶୀ। ଇଲେକ୍ଟ୍ରିକ୍ ବାଲାଙ୍କୁ ଖାଲି ମାଡ଼ ହବା ଦରକାର, ବୁଝିଲେ? ଆମ ଗାଁ ଲୋକମାନେ ଏଥର ଚାତିଲେଣି, ଯୋଉ ଇଞ୍ଜିନିୟର ଫିଞ୍ଜିନିୟରକୁ ବାଡ଼େଇବେ, ସବଷ୍ଟେସନ ଫବଷ୍ଟେସନ।
କାଇଁ, ଆପଣ ପଇସା ପତ୍ର ଦଉଛନ୍ତି?
ପଇସା ପତ୍ର ଆପଣ ଦେଖନ୍ତୁ, ବିଲ୍ ଚାଲନ୍ତୁ, ଦେଖିବେ ପ୍ରତି ମାସର କୋଉ ମାସର ବି ପେଣ୍ଡିଂ ନାହିଁ। ହଁ, ଆଉ ଇଲେକ୍ଟ୍ରିକ୍ ଯୋଉ କମ୍ପାନୀ ନେଲା ପରେ ବହୁତ ହଇରାଣ କରୁଛି।
କଣ ହଇରାଣ କରୁଛନ୍ତି?
ହଇରାଣ କରୁଛି ଏଇ ଲାଇନ୍ କାଟିବା। ଲୋକମାନେ ଯୋଉ ମାନେ ଅସହ୍ୟ ଗରମ ହଉଛି ଆଉ ଏ ହଉଛି, ଲୋକ ତ ମରିଯିବେ, ଜୀବନ ଛାଡ଼ିଯିବ ଲୋକଙ୍କର। ଆଉ ଲାଇନ୍ ରଖିକି ଲୋକ ଫାଇଦା କଣ ଅଛି?
ଆଚ୍ଛା, ଆଉ ଗୋଟେ ଅଭିଯୋଗ ହଉଛି ଫାଇନ ବାରମ୍ବାର ହଉଛି ବିଭିନ୍ନ କାମରେ।
ଫାଇନ୍ ଯୋଉ ହଉଛି, ସେମାନେ ଯୋଉମାନେ ଲାଇନ୍ ପେଣ୍ଡିଂ ରହୁଥିବ, ବିଲ୍ ନେଗ୍ଲେକ୍ଟ କରୁଥିବେ, ସେମାନଙ୍କର ଫାଇନ୍ କରିବେ। ଯୋଉମାନଙ୍କର ନେଗ୍ଲେକ୍ଟ ନ ହଉଛି ସେମାନେ ବି ହଇରାଣ, ଯୋଉମାନେ ନେଗ୍ଲେକ୍ଟ କରୁଛନ୍ତି ସେମାନେ ବି ହଇରାଣ।
ଆଚ୍ଛା, ଯୋଉ ବିଜୁଳି ମାରୁଛି, ଜୋରରେ ବିଜୁଳି ଲାଗୁଛି, ସେଥିପାଇଁ ବୋଧ ହୁଏ କାଟି ଦଉଥିବେ ସେମାନେ।
ବିଜୁଳି ହେଲା ବର୍ଷା ଟାଇମରେ କାଟିବ, ଅଲଗା ଟାଇମରେ କାହିଁ କାଟୁଛନ୍ତି ସେମାନେ? ଯେତେବେଳେ ହଁ ଘଡ଼ଘଡ଼ି ବର୍ଷା ମାରିଲା, ହଁ ଯେତେବେଳେ ମାନେ ଲୋକଙ୍କର ହଇରାଣ ହବ, ସେମାନେ କାଟିବା କଥା କାଟିବେ। ଅଲଗା ଟାଇମରେ କାହିଁ ସେମାନେ କାଟୁଛନ୍ତି? ସେଇ କଥା ଆମେ କହୁଛୁ।
ଆଚ୍ଛା, ଏଇ ଅଭିଯୋଗ ସବୁ ଗାଁରେ କି ଅନ୍ୟମାନେ କଲେ, କିଏ ଶୁଣୁଛନ୍ତି ଅଭିଯୋଗ?
କିଏ ଶୁଣିବ କି ସିନା?
କେହି ଅଭିଯୋଗ ଶୁଣିବାକୁ ନାହାନ୍ତି। ଯୋଉ ବିଜୁଳି ଯେତେବେଳେ କାଟ ହଉଛି, ଘର ଭିତରେ ପରିବାର ସହିତ ରହିବା କେତେ ସମ୍ଭବ ହଉଛି?
ବହୁତ କଷ୍ଟ ହଉଛି ଆଜ୍ଞା। ପଇସା ହବ, ଯେତିକି ପଇସା ନେବା କଥା ତାଠୁ ତ ଯଥେଷ୍ଟ ଅଧିକା ପଇସା ନେଲେ। ଆମେ ଗରିବ ଲୋକ ଖଟିକି।
ବିଲକୁଲ ପ୍ରଭାତ, ଆମେ ଶୁଣିପାରୁଛୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ଏକ ତ ତାପମାତ୍ରା, ତା ସାଙ୍ଗରେ ପ୍ରବଳ ଗୁଳୁଗୁଳି ଏବଂ ତା ସାଙ୍ଗକୁ ଯେଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକମାନେ ସେଥିରେ ହୀନସ୍ତା ହେଇଯାଉଛନ୍ତି। ସେମାନଙ୍କର କହିବା କଥା, ଲାଇନ୍ ଅଛି, ବିଲ୍ ବି ସଠିକ୍ ସମୟରେ ଦିଆଯାଉଛି, କିନ୍ତୁ ଏଇଭଳି ଭାବରେ ବିଜୁଳି କାଟ ଯେଉଁ ହେଉଛି, ସେମାନେ ରାତିରେ ଠିକ୍ ଭାବରେ ଶୋଇ ମଧ୍ୟ ପାରୁନାହାନ୍ତି ଏବଂ ଏଥିସହିତ ଲୋ ଭୋଲ୍ଟେଜ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।